ଭୁବନେଶ୍ୱର ହୋଟେଲରେ ଛାତ୍ରୀଙ୍କ ସହ ଦୁଷ୍କର୍ମ ମାମଲା। ଦିନକ ପରେ ମଞ୍ଚେଶ୍ୱର ଥାନା ପୋଲିସର ବଡ଼ ଆକ୍ସନ। ଅଭିଯୁକ୍ତ ଛାତ୍ର କଂଗ୍ରେସ ସଭାପତି ଉଦିତ ପ୍ରଧାନର ସହଯୋଗୀ ଗିରଫ। ସହଯୋଗୀ ତଥା ପୀଡ଼ିତା ଛାତ୍ରୀଙ୍କ ପୁରୁଷ ବନ୍ଧୁ ଆୟୁଷ୍ମାନକୁ ପୋଲିସ ଗିରଫ କରିଛି। ଏ ହେଉଛି ସେଇ ଆୟୁଷ୍ମାନ, ଯିଏ ଉଦିତ ଗିରଫ ହେବା ପରେ ନିଜ ଆଡ଼ୁ ଭିଡ଼ିଓ ଜାରି କରିଥିଲେ ଆଉ ସଫେଇ ଦେଇଥିଲା, ଛାତ୍ରୀଙ୍କ ସହ କେହି କିଛି କରିନାହାନ୍ତି। ଅଭିଯୋଗକାରୀ ଯୁବତୀ ମଦ ପିଅନ୍ତି, ତାଙ୍କୁ ସେମାନେ ହାଉସ୍ ପାର୍ଟିକୁ ଡାକିଥିଲେ। ଛାତ୍ରୀ ଜଣକ ପୂର୍ବରୁ ଅନେକ ଆଡ଼େ ତାଙ୍କ ସହ ଯାଆନ୍ତି। ତେବେ ବର୍ତ୍ତମାନ କାହିଁକି ସେ ଏପରି ଅଭିଯୋଗ ଆଣିଲେ କହିପାରିବିନି ବୋଲି କହି ଭିଡ଼ିଓ ପୋଷ୍ଟ କରିଥିଲେ। ମାତ୍ର ପୋଲିସ ଛାତ୍ରୀଙ୍କ ଅଭିଯୋଗ କ୍ରମେ ଆୟୁଷ୍ମାନକୁ ବି ଗିରଫ କରିଛି ଆଉ ତାକୁ ଉଦିତର ସହଯୋଗୀ ଭାବେ ଦର୍ଶାଇଛି। ତେବେ ଶୁଣନ୍ତୁ, ପ୍ରାୟ 3 ମାସ ତଳର ଘଟଣାକୁ କେମିତି ଥାନାରେ ବସି ଅଭିଯୋଗ କରୁଛନ୍ତି ଛାତ୍ରୀ।
ଯୁବକ ଆସିଲେ। ମୁଁ ସେ ଆସିଲା ପରେ ମୁଁ ଜାଣିଲି କି ତାଙ୍କ ନାଁ ଉଦିତ ପ୍ରଧାନ ଆଉ ସେ କଂଗ୍ରେସ ଛାତ୍ରପତି ସଭାପତି ଅଛନ୍ତି ଛାତ୍ର କଂଗ୍ରେସର। ତାପରେ ସେ ଆସିଲେ ଗାଡ଼ିରେ। ମତେ ମୋ ସାଙ୍ଗ କହିଲା, ତୁ ପଛକୁ ପଳା, ତାଙ୍କ ସହିତ ବସେ, ଶିଳ୍ପୀକୁ ଆଗକୁ ଆଣିଦେ। ସେତେବେଳେ ସେ ଆସିକି ମୋ ସହିତ ବ୍ୟାଡ୍ ଟଚ୍ ମତେ ଫିଲ୍ ହେଲା। ମତେ ଟିକେ ବ୍ୟାଡ୍ ଟଚ୍ର ଫିଲ୍ ହେଇଯାଇଥିଲା। ସେତେବେଳେ ମୁଁ ତାକୁ ଏମିତି ସାଇଡ୍ କରିଦେଲି, ମୁଁ ତାକୁ ଏମିତି ସାଇଡ୍ କରିଦେଇଛି ହେଲା। ତାପରେ ମତେ ହୋଟେଲ ଟାଉନ ହାଉସକୁ ନେଇକି ଗଲେ ମଞ୍ଚେଶ୍ୱରରେ। ମୁଁ କହିଲି, ହୋଟେଲ କାହିଁ ଯାଉଛୁ? ତୁ ତ ବୁଲିବାକୁ କହିଥିଲୁ। ଆମେ ଚାରି ଜଣ ଗଲୁ ହୋଟେଲ ଟାଉନ ହାଉସ। ସେଠି ସେ ଆୟୁଷ୍ମାନ ମତେ କହିଲେ କି ଭାଇ ପିଇବେ, ପିଆ ପିଇ କରନ୍ତି କହୁଛି ତ ଭାଇ ପିଇବେ। ମୁଁ କହିଲି, ମୁଁ ତ ପିଏନି। ତ ଉଦିତ ପ୍ରଧାନ ସେ ଆଣିକି ମତେ କୋଲ୍ଡ ଡ୍ରିଙ୍କସ୍ ଦେଲେ। ସେ କୋଲ୍ଡ ଡ୍ରିଙ୍କସ୍ ପିଉ ପିଉ ମୋ ମୁଣ୍ଡ ଝିମେଇବା ଆରମ୍ଭ ହେଲା, ମୋ ମୁଣ୍ଡଟା ବୁଲେଇଲା। ସେତେବେଳେ ସେ ମତେ ପାଖକୁ ଡାକୁଥିଲେ। ଖଟାର ଗୋଟେ କଣରେ ସେ ଥିଲେ, ଗୋଟେ କଣରେ ମୁଁ ଥିଲି। ସେ ମତେ ପାଖକୁ ଡାକୁଥିଲେ। ତାପରେ ମତେ କିଛି ଆଉ ମନେ ନାହିଁ, ଠିକ ସେ କିଛି ମତେ ମନେ ନାହିଁ, ପୁରା ବ୍ଲରି ଆଉ ବ୍ଲାକ୍ ଆଉଟ୍। ମତେ କିଛି ୟାଦ ନାହିଁ, ମତେ କିଛି ମନେ ନାହିଁ। ଯେତେବେଳେ ମୁଁ ଆଖି ଖୋଲିଲି, ମୁଁ ଦେଖିଲି ସେ ମୋ ଆଖି ଖୋଲିଲି, ବେଶୀ ସମୟ ହେଇନଥିଲା। ମୁଁ ମୋବାଇଲ ଦେଖିଲି, 25ରୁ 30 ମିନିଟ୍ ଭିତରେ ହିଁ ଟାଇମ୍ ହେଇଥିଲା। କିନ୍ତୁ ସେ ମୋ ସାଇଡ୍ରେ ଥିଲେ ଆଉ ମୋ ଉପରେ ହାତ ରଖିଥିଲେ ଆଉ ଏଇଠି ମୋ ମୁଣ୍ଡ ରଖିକି ଶୋଇଥିଲେ। ମୁଁ ଏମିତି କରିକି ଉଠିଲି। ଯେତେବେଳେ ଉଠିବାକୁ ଚେଷ୍ଟା କଲି, ସେ ମୋ ହାତ ଟାଣିକି ଅଭଦ୍ର ଭାଷାର ପ୍ରୟୋଗ କଲେ ଆଉ ମତେ ଧମକ ଦେଲେ, ଇଏ କଲେ। ମୁଁ ଘରକୁ ଯିବି କହିକି ଜିଦ୍ଦି କଲି, ମୁଁ କାନ୍ଦିଲି। ମୋ ସାଙ୍ଗକୁ କହିଲି କି ତୁ ଦାୟିତ୍ୱରେ ଆସିଲି, ତୁ ନେଇକି ମତେ ଘରକୁ ଯା, ତୁ ମତେ ନେଇକି ଛାଡ଼। ତାପରେ ସେ ମତେ ଗୋଠା ବାଟ ନେଇକି ଯାଉଥିଲା। ମୁଁ କହିଲି, ନା, ସେଇଠୁ ତୁ ନେଇକି ଯାଆନି, ମୋ ଟାଇମ୍ ବନ୍ଦ ହେଇଗଲାଣି, 9:30 ପରେ ଆଉ ଏଣ୍ଟ୍ରି ଦେବେନି ମତେ। ତେଣୁ କରି ମୁଁ ଓଲ୍ଡ ଟାଉନରେ ମୋ ଶିଳ୍ପୀ ଯିଏ ମୋ ସାଙ୍ଗ ଥିଲେ, ତାଙ୍କ ଘରକୁ ଆମେ ଗଲୁ, ସେଠି ରହିଲୁ। ବସ୍ ଏତିକି ହିଁ ହେଇଥିଲା। ଆଉ ଡରିକି ମୁଁ ତାଙ୍କୁ କିଛି କହୁନଥିଲି। କଲେଜରେ ବି ତାଙ୍କର ମାନେ ଇଏ ଥାନ୍ତି ଲୋକମାନେ, ଉଦିତ, ଉଦିତ, ଉଦିତ ପ୍ରଧାନ, ଉଦିତ ପ୍ରଧାନ। ମୁଁ ବହୁତ ମାନେ ଭୟରେ ଥିଲି। ଏତେ ଏତେ ଦିନରୁ ମୁଁ କିଛି କହୁନଥିଲି। ଆଚ୍ଛା, ସେଠି ରହିଲା ଭିତରେ ତମ ସହିତ କିଛି ଖରାପ କାମ କରିଛନ୍ତି କି? ହ୍ୟାରେସ୍ କରିବାକୁ ଟ୍ରାଏ କରୁଥିଲେ। ଯେତେ ତାକୁ ମୋ ହୋସ୍ ଥିଲା, ସେ ବ୍ୟାଡ୍ ଟଚ୍ କରିଛନ୍ତି ମତେ, ହ୍ୟାରେସ୍ କରିବାକୁ ଟ୍ରାଏ କରିଛନ୍ତି। କିନ୍ତୁ ଯେତେବେଳେ ମୋର ହୋସ୍ ନଥିଲା, ସେ 20-25 ମିନିଟ୍ ଭିତର କଥା, ସେତେବେଳେ ମତେ କିଛି ଜଣା ନାହିଁ ମୋ ସହିତ କଣ ହେଇଛି। କିନ୍ତୁ ଯେତେବେଳେ ମୁଁ ଆଖି ଖୋଲିଲା, ମୋ ଦେହରେ ପୀଡ଼ା ଥିଲା ଆଉ ସେ ମୋ ସାଇଡ୍ରେ ଥିଲେ ଆଉ ସେ ନିଶାରେ ମଧ୍ୟ ଥିଲେ।